ଅନ୍ଧପୁଟୁଳି ଖୋଲେଇ ଦେବା ଲୋକଙ୍କର। ଆଉ ବହୁତ ଅନ୍ଧପୁଟୁଳି ବାନ୍ଧିକି ଭୁବନେଶ୍ୱରରେ ବୁଲୁନାହାନ୍ତି କି? ତ ଏଇ ସିନେମାରେ ଦେଖିବେ ଯେ ଅନ୍ଧପୁଟୁଳି ଖୋଲିଯିବ, ତାପରେ ବାବୁମାନେ ଥିବେ ଝାରପଡ଼ା ନହେଲେ ଚୌଦ୍ୱାରରେ। ହଁ, ମୋର ଏଥିରେ ଗୋଟେ ପୋଲିସ କ୍ୟାରେକ୍ଟର ନେଗେଟିଭ୍, ବୁଝିପାରିଲେ କି? ପ୍ରେମାନନ୍ଦ ଉତ୍ତର କବାଟ ଗୋଟେ କ୍ୟାରେକ୍ଟର କରୁଛି। ପୋଲିସ ତ ମୁଁ ଏତିକି ଦେଖିଛି ହର ପଟ୍ଟନାୟକ, ରାଇମୋହନ, ମୀନକେତନକୁ। ତ ଗୁରୁମାନଙ୍କ ଆଶୀର୍ବାଦ ନେଇକି ମୁଁ, ଯେହେତୁ ଆମ କାନ୍ଧ ଉପରକୁ ଆସିଲାଣି ଓଡ଼ିଶା ଲୋକଙ୍କର ଭରସା ଯେ ହଁ, ଏ ଲୋକକୁ କରିପାରିବା, ତେଣୁକରି ମୁଁ ନିହାତି ଭଲ କରିବି। ଆଉ ଅନ୍ଧପୁଟୁଳିରେ ମୋତେ ରୋଲ୍ ମିଳିଥିବାରୁ ମୁଁ ଅଲ୍ ଟିମ୍, ତାଙ୍କ ଟିମ୍ କି thank you କହୁଛି ଏବଂ ମୁଁ ଉଦ୍ୟମ କରିବି ଯେ କେମିତି ଓଡ଼ିଶାବାସୀକି ଏଣ୍ଟରଟେନମେଣ୍ଟ କରିବା। ଆଉ ଫିଲ୍ମଟି ଭଲ ହେବ, ନାଁଟା ଭଲ ଅଛି। ଏବଂ ଏତିକି କହିବି, ଅନ୍ଧପୁଟୁଳି ଖୋଲେଇ ଦେବା ଲୋକଙ୍କର। ଆଉ ବହୁତ ଅନ୍ଧପୁଟୁଳି ବାନ୍ଧିକି ଭୁବନେଶ୍ୱରରେ ବୁଲୁନାହାନ୍ତି କି? ତ ଏଇ ସିନେମାରେ ଦେଖିବେ ଯେ ଅନ୍ଧପୁଟୁଳି ଖୋଲିଯିବ, ତାପରେ ବାବୁମାନେ ଥିବେ ଝାରପଡ଼ା ନହେଲେ ଚୌଦ୍ୱାରରେ। ହଁ, ମୋ ନାଁ ଏଥିରେ ହେଇଛି ପ୍ରେମାନନ୍ଦ ଉତ୍ତର କବାଟ, ଯାହା ପାଇଁ ବାଳ ବି କାଟିଲିନି, ଯେମିତି ପୁଷ୍ପା ପାଇଁ କାଟିଥିଲି, କାଟିଦେଇଛି। ଆମେ କ'ଣ ଆଗେ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ବିଜୟ ମହାନ୍ତି, ମିହିର ଦାସ, ସମସ୍ତେ ପୂଜନୀୟ ଥିଲେ। ତ ସେତେବେଳେ ପୁଲିସ ରୋଲ୍ ଆମେ ବାଳଟାକୁ ଭିତରେ ପୂରେଇ ଦେଇ କରିଦେଇ ପାରୁଥିଲୁ, କିନ୍ତୁ ଏବେ ଆଉ କରିପାରିବାନି। କାହିଁକିନା ସେମାନେ ନାହାନ୍ତି, ଆମ ଉପରେ ତାଙ୍କ ହାତ ଅଛି, ସେମାନେ ଅଛନ୍ତି ସ୍ୱର୍ଗରେ। ତ ତାଙ୍କର ଇଜ୍ଜତ ବଞ୍ଚାଇବା ପାଇଁ ଆମକୁ ବି ଆକ୍ଟିଂଟା ଓଭରାଲି ଖଣ୍ଡା ବୁଲେଇ ଯେଉଁ କରିଦେଉଥିଲୁ କି ଡାଇରେକ୍ଟର ସେଇ ରୋଲ୍ ଦେଉଥିଲା, ସେମିତି କରିହେବନି। ଯେହେତୁ 25 ବର୍ଷ ବିତେଇଲେଣି, ଭଲ କରିବାକୁ ପଡ଼ିବ। ଆଉ ଅନ୍ଧପୁଟୁଳି ସିନେମାଟି ନିଶ୍ଚୟ ଭଲ ହେବ। Thank you.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।